27 ମାର୍ଚ୍ଚ 2021 ତାରିଖ ଶନିବାର ହୋଟେଲ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରଠାରେ କୋଭିଡ ନିୟମ ମାନି ଓଡ଼ିଶାର ଜଣାଶୁଣା କିଛି ଚଳଚ୍ଚିତ୍ର ପ୍ରଯୋଜକଙ୍କ ଦ୍ୱାରା ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ସମ୍ମାନ ମାଧ୍ୟମରେ ପ୍ରୋତ୍ସାହନ ପାଇଁ କରାଯାଇଥିବା ଷ୍ଟାର ଫିଲ୍ମ ଆୱାର୍ଡ ଦ୍ୱିତୀୟର ପ୍ରେସମିଟ୍ ଏବଂ ଟ୍ରଫି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ପ୍ରଯୋଜକ ରମେଶ ବାରିକ, ସଭାପତି ପ୍ରଯୋଜକ ଲୁଟୁ ମହାନ୍ତି, ଆବାହକ ପ୍ରଯୋଜକ ଶ୍ରୀଧର ମାର୍ଥା, ସମ୍ପାଦକ ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା, ଉପସଭାପତି ପ୍ରଯୋଜକ ଲୋକନାଥ ଦାସଙ୍କ ସହ ଚଳଚ୍ଚିତ୍ର ପ୍ରେମୀ ତଥା ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ଏଥିରେ ସାମିଲ କରାଯାଇ ସମ୍ମାନ ପ୍ରଦାନ ମାଧ୍ୟମରେ ମନୋବଳ ବୃଦ୍ଧି ପାଇଁ ଏହା ଏକ ପ୍ରଚେଷ୍ଟା ମାତ୍ର। ଚେୟାରମ୍ୟାନ୍ ଶ୍ରୀ ରମେଶ ବାରିକଙ୍କ କହିବା ଅନୁଯାୟୀ, ଆଗାମୀ 25/4/2021 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଉତ୍କଳ ମଣ୍ଡପଠାରେ ଏହି ଷ୍ଟାର ଫିଲ୍ମ ଆୱାର୍ଡ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହେବ। ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ଏଥିରେ ସିନେ କ୍ରିଟିକ୍ ସମ୍ପାଦକ ଦିଲୀପ ଫାଲି ଉପସ୍ଥିତ ଥିଲେ। ସନ୍ଧ୍ୟା 6 ଘଟିକା ଉତ୍ସବ ଶେଷ ହୋଇଥିଲା।
ଆୱାର୍ଡ଼ ଆଉ ଏ ଆୱାର୍ଡ଼ ଯାହା ଘରେ ଥୁଆ ହେଇଥିବ, ସେ ଗୋଟେ ଗର୍ବିତ ମନେ ଭାବୁଛନ୍ତି ତାଙ୍କୁ ଗୋଟେ ଷ୍ଟାର ଫିଲ୍ମ ଆୱାର୍ଡ଼ ମିଳିଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଆ ସିନେମା ବଞ୍ଚି ରହୁ। ଅନ୍ୟମାନେ ବି ପରିବାର ଏଠି ଚଳାଉଛନ୍ତି, ସେମାନେ ବି ବଞ୍ଚି ରୁହନ୍ତୁ, ଆମେ ମଧ୍ୟ ବଞ୍ଚି ରହୁ।
ସାର୍, ଏମିତି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ କଳାକାର ଆସୁଛନ୍ତି, ଡାଇରେକ୍ଟର ଆସୁଛନ୍ତି, ହିରୋ ଆସୁଛନ୍ତି, ହିରୋଇନ୍ ଆସୁଛନ୍ତି, କିନ୍ତୁ ଏଇ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇପାରୁନି। ତା ପାଇଁ କ'ଣ ରଖିବେ ଆପଣ?
ଇଣ୍ଡଷ୍ଟ୍ରି ତ ଇଣ୍ଡଷ୍ଟ୍ରିରେ ଫିଲ୍ମ ଯାଉଛି।
ଇଣ୍ଡଷ୍ଟ୍ରି କେମିତି ଅଛି? ଯଦି ଏମିତି ଦେଖିବା, ଗୋରେଗାଁରେ ଯେମିତି ଫିଲ୍ମ ହଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଜାଗା ଗୋଟେ ଅଛି, ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗୋଟେ ଖୁସିର କଥା, 2 ଦିନ ତଳେ ନବୀନ ପଟ୍ଟନାୟକ ଆମ କଳିଙ୍ଗ ଷ୍ଟୁଡ଼ିଓ ଉଦ୍ଘାଟନ କଲେ, ମାନେ ପୂର୍ଣ୍ଣ ଉଦ୍ଧାର ହେଲା। ଇଏ ବଡ଼ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଡ଼ ହେବାକୁ ଯାଉଛି। ଆଉ 200 କୋଟି ଟଙ୍କାର ପ୍ରୋଜେକ୍ଟ କଳିଙ୍ଗ ଷ୍ଟୁଡ଼ିଓରେ ଆରମ୍ଭ ହେଲା, ତ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ। କାରଣ ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଆସିଲାଣି, ଏତେ ବଡ଼ ମାନେ ହେବାକୁ ଯାଉଛି, 200 କୋଟି ଇନଭେଷ୍ଟମେଣ୍ଟ, ଭଲ ଜିନିଷ ହେବ। ଯେଉଁ ଜିନିଷଟା ହେବ, ଆମେ ଯେମିତି ସେଠି ସୁଟ୍ କରିବା, ଆପଣଙ୍କୁ ଭଲ ଲାଗିବ। ଯେହେତୁ ତେଲୁଗୁ, ତାମିଲ, ହିନ୍ଦୀରେ ପ୍ଲାଟଫର୍ମ ଅଛି, ଷ୍ଟୁଡ଼ିଓ ଅଛି, ଆମ ଓଡ଼ିଶା ନଥିଲା। ଯେହେତୁ ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ କଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ପ୍ରଯୋଜକ।
ଏଇ ବର୍ଷ ଆମେ ବହୁତ ଚେଷ୍ଟା କରିଛୁ ଭଲ କରିବା ପାଇଁ ଆଉ ପ୍ଲାନ୍ ଚାଲିଛି ଭଲ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ରୁଲ୍ସ ଟିକେ ଆଜି ଯେଉଁ ଆଜି ଡିକ୍ଲେୟାର ହେଇଛି, ତ ତେବେ ଆମେ ସମସ୍ତେ ଦୁଃଖ ଥିଲୁ। ଫିର୍ ବି ଧୀରେ ଧୀରେ ଖବର ଆମେ ନେଲୁ, ଆମେ ଶୋ କରିପାରିବୁ। ଆମେ ଯେଉଁଠି ଶୋ ହେବ, ଆମେ ଆଉଟଡୋର୍ ହେଇପାରିବ କି ଇନଡୋର୍ ହେଇପାରିବ, ବଟ୍ ଶୋ ହେବ। ଆସନ୍ତା 25 ତାରିଖ ଭିତରେ ଏପ୍ରିଲରେ ଶୋ ହେବ। ବୁକିଂ କରିଛୁ ଉତ୍କଳ ମଣ୍ଡପ। ତ ଆମେ ଶୋ କରିପାରୁ ମେଫେୟାରରେ କି କରିପାରୁ ଉତ୍କଳ ମଣ୍ଡପରେ, ଗଭର୍ଣ୍ଣମେଣ୍ଟ ରୁଲ୍ସ ନେଇକି ଆମେ ଶୋ କରିବୁ। ଏଇ ବର୍ଷ ଆମେ ଭାବିଛୁ ଗୋଟେ ବଲିଉଡ଼ ଷ୍ଟାର ଆସିବ। ପ୍ଲାନ୍ ସବୁ ସରିଯାଇଛି। ଆମେ ଆକ୍ଚୁଆଲି ଆଜି କରିଥିଲୁ ଡିକ୍ଲେୟାର, ବଟ୍ ଟିକେ କ୍ରାଉଡ଼ର ମ୍ୟାନେଜ୍ ନେଇକି ଆମେ ପରେ ଡିକ୍ଲେୟାର କରିବୁ। ଏ ବର୍ଷ ବହୁତ ଖୁସି ଅଛୁ। ଏ ବର୍ଷ ଶୋଟା ବହୁତ ଭଲ କରିବା ପାଇଁ ଗୋଟେ ବଡ଼ ଆକାରରେ ଷ୍ଟେଜ୍ କରିବୁ, ବହୁତ ହାଇ କ୍ଲାସ୍ ଷ୍ଟେଜ୍ କରିବୁ, ପୁରା ଡିଜିଟାଲ ଷ୍ଟେଜ୍ କରିବୁ। ଯେମିତି ଆଗରୁ କେବେ ଷ୍ଟେଜ୍ ଯେମିତି ଓଡ଼ିଶାରେ ସେମିତି କେବେ ହେଇନି, ଡିଜିଟାଲ ଷ୍ଟେଜ୍, ପୁରା ଷ୍ଟେଜ୍। ତ ତା ପାଇଁ ଡିଜାଇନ୍ ସବୁ ସରିଯାଇଛି। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଏ ବର୍ଷ ଶୋ ଭଲ ହେବ।